ଦେଖନ୍ତୁ, ବର୍ତ୍ତମାନ ବି ଯଦି ଦେଖିବା ଯେ ବର୍ତ୍ତମାନ ବି ଘଟଣା ଉପରୁ କୌଣସି ପର୍ଦ୍ଦା ହଟି ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଅନେକ ଗୁଡ଼ିଏ ଜଟିଳ ଯୋଉ ରହିଛି ଘଟଣାକୁ ନେଇକି ଏ ଘଟଣା ଯୋଉ ରହିଛି ଯେ ଯୋଉ ହତ୍ୟାକାଣ୍ଡ ଘଟିଛି, ଏ ହତ୍ୟାକାଣ୍ଡରେ ପୋଲିସ ଅନେକ ଦିଗକୁ ତଦନ୍ତ କରୁଛି। ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ପରିବାର ଲୋକଙ୍କୁ ମଧ୍ୟ ସସ୍ପେକ୍ଟରେ ରଖିଛି ଏବଂ ଆଉ ଗୋଟିଏ ପଟେ ଯଦି ଦେଖିବା ଜୁଲାଇ 8ରେ ଘଟଣା ଘଟିଥିବା, କାରଣ ଇଏ ଯୋଉ ମାଦା ପଲେଇ ଯିଏ ରହିଛନ୍ତି, ମଦା ପଲେଇ ଯିଏ ହତ୍ୟାର ଶିକାର ହେଇଛନ୍ତି, ଯୋଉ ବୃଦ୍ଧା, ତାଙ୍କୁ ପୂର୍ବରୁ ମଧ୍ୟ ଜୁଲାଇ 8ରେ ଆକ୍ରମଣ କରାଯାଇଥିଲା। ସିଏ ଗାଁରେ ଏକ ଯୋଉ କିରାନା ଦୋକାନ କରିଥିଲେ, ସଉଦାପତ୍ର ଦୋକାନ କରିଥିଲେ ଏବଂ ତାଙ୍କୁ ସେଠି ଆକ୍ରମଣ ମଧ୍ୟ କରାଯାଇଥିଲା, ଯୋଉଥିରେ ସିଏ ଗୁରୁତର ହେଇ ଏଠି ଟ୍ରିଟମେଣ୍ଟ ପାଇଁ ଆସିଥିଲେ ଏବଂ ପୁଅ ବୋହୂଙ୍କ ପାଖରେ ରହିଥିଲେ। ତେଣୁ ଏଭଳି କ୍ଷେତ୍ରରେ ତାଙ୍କୁ କିଏ ହତ୍ୟା କଲା ସେ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଆମ ସହିତ ଅଛନ୍ତି ତାଙ୍କର ଜଣେ ସମ୍ପର୍କୀୟ, ଆମେ ଆଲୋଚନା କରିବା, କାହିଁକିନା ଅଛନ୍ତି ସିଏ କଣ ସସ୍ପେକ୍ଟ କରୁଛନ୍ତି, କଣ ଘଟଣା ନେଇକି ସସ୍ପେକ୍ଟ କରୁଛ, କଣ ସନ୍ଦେହ କରୁଛ, କାହାକୁ ସନ୍ଦେହ କରୁଛ ଏ ଘଟଣା ପଛରେ?
ସାର୍, ସନ୍ଦେହ ତ ମୁଁ ସେମିତି କିଛି କହିପାରିବିନି। ତ ଆମେ ଯାହା ଡାଉଟ୍ କରୁଛୁ, ସେ ତ ଦୋକାନଟା କରିବା ସକାଶେ ସବୁ ସମସ୍ୟା ହେଇଛି ବୋଲି। ଆଉ
କଣ ଦୋକାନ କାହିଁକି ସମସ୍ୟା?
ସାର୍, ସମସ୍ୟା ହେଲେ ଗାଁରେ ଦିଟା ଦୋକାନ ଥିଲା। ଇଏ ଆମର ଯେଉଁ ଦୋକାନଟା କଲେ ତିନିଟା ଦୋକାନ ହେଲା। ତ ଏ ତିନିଟା ଦୋକାନରୁ ଆ ଦୋକାନଟା ଟିକେ ଅଧିକା ଚାଲିଲା ଟିକେ। ତ ଆମେ ଭାବୁଛୁ ସେଇ ସକାଶେ ଆର ଦୋକାନଟା ବନ୍ଦ କରିବା ପାଇଁ ଏମିତି କରିକିରି ପଶିକିରି ତାର।
ଇଏ ଯୋଉ ମଦା ପଲେଇ ଯିଏ, ଏଇଭଳି ଭାବେ ତାଙ୍କର ଯୋଉ ଅବସ୍ଥା ଆଜି ବର୍ତ୍ତମାନ ମେଡିକାଲ ଟ୍ରିଟମେଣ୍ଟ କାହିଁକି ହଉଥିଲେ, ଏଠି ଏମିତି ଅବସ୍ଥାରେ କାହିଁକି ପଡିଥିଲେ?
ସାର୍, ସେଇ ତ ଯୋଉ ଜୁଲାଇ 1 ତାରିଖରେ ଘଟଣା ହେଇଛି ଆମର। ତା ଘରେ ପଶିକିରି ତାର ଦୋକାନରୁ ପଇସା ପତ୍ର କ'ଣ ନେଇକିରି ତାକୁ ମାରଧରା କରିକିରି ତାକୁ ମଲା ସମେତ ପକେଇ ଦେଇଥିଲେ। ସେଇଠୁ ମୁଁ ଭୁବନେଶ୍ୱର ଆଣିଲି, ଭୁବନେଶ୍ୱର ଏମ୍ସରେ ଜଏନ୍ କଲି, ଏମ୍ସରୁ ଆଉ ଥରେ ସମ୍ ହସ୍ପିଟାଲ ନେଲି। ସେଇଠି ବର୍ତ୍ତମାନ ସେଇଠି ଗୋଟେ ଦେଢ଼ ମାସ ରହିଲା ପରେ ତାକୁ ଘରୁ ଅଣାହେଲା। ଘରୁ ଅଣା ହେଲା ପରେ ତାପରେ 6 ଦିନ 7 ଦିନ ପରେ ତାର ସାର୍ ଘଟଣା ହେଇଛି। ଆଉ
ଆଚ୍ଛା, ଘରେ କେତେ ଦିନ ହବ ଆସିକି ଟ୍ରିଟମେଣ୍ଟ ହଉଥିଲେ?
ସାର୍, ଏବେ 6-7 ଦିନ ହେଲା ଟ୍ରିଟମେଣ୍ଟ ହଉଛନ୍ତି।
ଆଚ୍ଛା, ତମର କଣ ହେବେ ସିଏ?
ସିଏ ମୋ ଭଉଣୀର ଶାଶୁ।
ଆଚ୍ଛା, ବର୍ତ୍ତମାନ ପୋଲିସ ସସ୍ପେକ୍ଟ କରୁଛି ଆପଣଙ୍କ ଭଉଣୀ ଯିଏ, ଭଉଣୀ ମଧ୍ୟ ଏ ଘଟଣାରେ ଥାଇପାରନ୍ତି, ଆପଣ ସେମିତି କିଛି ଜାଣିପାରୁଛନ୍ତି?
ନାଇଁ ସାର୍, ମୁଁ ସେଇଟା କେବେ ବି ବିଶ୍ୱାସ କରିପାରିବିନି ସାର୍। ସେମିତି ମୋ ଭଉଣୀ ନାହିଁ। ନାଇଁ ସାର୍।
ଯଦି ଆମେ ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ପୋଲିସ ଯୋଉ ତଦନ୍ତ କରୁଛି ଯେ ଗୋଟିଏ ପଟେ ତାଙ୍କ ବୋହୂଙ୍କର ଏପର୍ଯ୍ୟନ୍ତ ଚେତା ଫେରିଥିଲେ ମଧ୍ୟ କୌଣସି କଥା କହିପାରୁନାହାନ୍ତି ଏବଂ ତାଙ୍କ କହିବା କଥା ହେଲା ତାଙ୍କ ଯିଏ ତାଙ୍କ ବୋହୂ ଅଛନ୍ତି ତାଙ୍କର ଯୋଉ।
ଅନେକ ଗୁଡ଼ିଏ ଦିଗ ରହିଛି ଯାହା ଜଣାପଡୁଛି ଘଟଣାରେ ଏବଂ ପୋଲିସ ତଦନ୍ତ ଚାଲିଛି। ଖିଅ ଖୋଲିବା ପରିବର୍ତ୍ତେ ଯଦିଓ ଜଟିଳ ହୋଇଛି ଆ ଭିତରେ, କିନ୍ତୁ ନଜର ରଖିଥାନ୍ତୁ ଚନ୍ଦନ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ଆମ ସହଯୋଗୀ, ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଆମ ସହିତ ଲାଇଭ୍ ଉପସ୍ଥିତ ରହିଥିଲେ, ଘଟଣା ସମ୍ବନ୍ଧରେ ଅଧିକ ତଥ୍ୟ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ।